ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ଶ୍ରୀ ଜଗନ୍ନାଥଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଗଜୋଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୁଏ? ଅପସନ୍ ଏ ଆଶ୍ୱିନ ଶୁକ୍ଳ ଦଶମୀ, ଅପସନ୍ ବି ମାଘ ପୂର୍ଣ୍ଣିମା, ଅପସନ୍ ସି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଅପସନ୍ ଡି କାର୍ତ୍ତିକ ପୂର୍ଣ୍ଣିମା। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀ ଜଗନ୍ନାଥଙ୍କର ଗଜଉଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୋଇଥାଏ? ସଠିକ ଉତ୍ତର ହେଉଛି ଅପସନ୍ ବି ମାଘ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କର ଗଜଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା 22 ପାହାଚର ଏକ ପାହାଚର ଲମ୍ବ କେତେ foot? Option A 35 foot, option B 90 foot, option C 70 foot, option D 55 foot. ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀମନ୍ଦିରରେ ଥିବା 22 ପାହାଚର ଗୋଟିଏ ପାହାଚର ଲମ୍ବ କେତେ ଫୁଟ? ସଠିକ ଉତ୍ତର ହେଉଛି ଅପସନ୍ ସି 70 ଫୁଟ। ଶ୍ରୀମନ୍ଦିରରେ ଥିବା 22 ପାହାଚର ଗୋଟିଏ ପାହାଚର ଲମ୍ବା ହେଉଛି 70 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ କେତୋଟି ଶିଳା ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଚାରି ଗୋଟି। ଶ୍ରୀକ୍ଷେତ୍ରରେ ଚାରି ଗୋଟି ଶିଳା ରହିଛି। ସେଗୁଡ଼ିକ ହେଉଛି ପ୍ରଥମରେ ମୁକ୍ତିଶିଳା, ଦ୍ୱିତୀୟରେ ଯମଶିଳା, ତୃତୀୟରେ ବ୍ରହ୍ମଶିଳା ଓ ଚତୁର୍ଥରେ ପିତୃଶିଳା। ଏହି ଚାରି ଗୋଟି ଶିଳା ଶ୍ରୀକ୍ଷେତ୍ରରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ଦ୍ୱାରକୁ ଦେବଯାନ ମାର୍ଗ କୁହାଯାଏ? ଅପସନ୍ ଏ ପଶ୍ଚିମ ଦ୍ୱାର, ଅପସନ୍ ବି ଦକ୍ଷିଣ ଦ୍ୱାର, ଅପସନ୍ ସି ଉତ୍ତର ଦ୍ୱାର, ଅପସନ୍ ଡି ପୂର୍ବ ଦ୍ୱାର। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଉତ୍ତର ଦ୍ୱାର। ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ ଦେବଯାନ ମାର୍ଗ କୁହାଯାଏ, କାରଣ ଏହି ଦ୍ୱାର ଦେଇ ଦାରୁ ପ୍ରବେଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ମୁକ୍ତିଶିଳା କେଉଁଠାରେ ଅଛି? ଅପସନ୍ ଏ ଶ୍ୱେତଗଙ୍ଗା, ଅପସନ୍ ବି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଅପସନ୍ ସି ସିଂହଦ୍ୱାର, ଅପସନ୍ ଡି କଳ୍ପବଟ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀକ୍ଷେତ୍ରରେ ମୁକ୍ତିଶିଳା କେଉଁଠାରେ ଅଛି? ସଠିକ ଉତ୍ତର ହେଉଛି ଅପସନ୍ ଏ ଶ୍ୱେତଗଙ୍ଗା ନିକଟରେ ଶ୍ରୀକ୍ଷେତ୍ରରେ ମୁକ୍ତିଶିଳା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁଠାରେ ହାତେ ଦେଉଳରେ 22 ହାତେ ଦେବତା ରହିଛନ୍ତି? ଅପସନ୍ ଏ ଦକ୍ଷିଣ ଦ୍ୱାରରେ, ଅପସନ୍ ବି ସିଂହଦ୍ୱାରରେ, ଅପସନ୍ ସି ନାଟମଣ୍ଡପରେ, ଅପସନ୍ ଡି ବିମଳାଙ୍କ ମନ୍ଦିର ପାଖରେ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି ସିଂହଦ୍ୱାରରେ। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ଗଲାବେଳେ ପତିତପାବନଙ୍କ ପାଖରେ ଏକ ହାତ ଦେଉଳରେ 22 ହାତ ନୃସିଂହ ଭଗବାନଙ୍କର ମୂର୍ତ୍ତି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପଶାସ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ କ'ଣ କୁହାଯାଏ? Option A Baikunthapur, option B Golakdham, option C Srivatsa Khandasala, option D Srimandir. ପ୍ରଶ୍ନଟି ଆଉଥରେ କହିଦେଉଛି, ଶିଳ୍ପଶାସ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ କ'ଣ କୁହାଯାଏ? ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀବତ୍ସ ଖଣ୍ଡଶାଳ। ଶିଳ୍ପଶାସ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରୁହନ୍ତି, ତାକୁ ଶ୍ରୀବତ୍ସ ଖଣ୍ଡଶାଳ ଭାବରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବଡ଼ ଠାକୁର ବଳଭଦ୍ର ଶମ୍ଭୁ ହରିହରାତ୍ମକ ବେଶ ହୋଇଥାନ୍ତି? ଅପସନ୍ ଏ ସୋମବାର ଦିନ, ଅପସନ୍ ବି ଶନିବାର ଦିନ, ଅପସନ୍ ସି ଗୁରୁବାର ଦିନ, ଅପସନ୍ ଡି କାର୍ତ୍ତିକ ପୂର୍ଣ୍ଣିମାରେ। ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ଦିନ ବଡ଼ ଠାକୁର ବଳଭଦ୍ର ଶମ୍ଭୁ ହରିହରାତ୍ମକ ବେଶ ହୋଇଥାନ୍ତି? ସଠିକ ଉତ୍ତର ହେଉଛି ଅପସନ୍ ଏ ସୋମବାର ଦିନ। ସୋମବାର ଦିନ ଏକାଦଶୀ ପଡ଼ିଲେ ବଡ଼ ଠାକୁର ବଳଭଦ୍ର ହରିହରାତ୍ମକ ବେଶ ହୋଇଥାନ୍ତି ଓ କାର୍ତ୍ତିକ ମାସ ଅମାବାସ୍ୟା ଦିନଠାରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ବଡ଼ ଠାକୁର ହରିହରାତ୍ମକ ବେଶ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର 22 ପାହାଚ କେଉଁ ରାଜା ନିର୍ମାଣ କରିଥିଲେ? ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ରାଜା ଭାନୁଦେବ, ଅପସନ୍ ସି ରାଜା ପୁରୁଷୋତ୍ତମ ଦେବ, ଅପସନ୍ ଡି ରାଜା ତୃତୀୟ ଅନଙ୍ଗ ଭୀମଦେବ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀମନ୍ଦିରର 22 ପାହାଚ କେଉଁ ରାଜା ନିର୍ମାଣ କରାଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ରାଜା ଭାନୁଦେବ। ରାଜା ଭାନୁଦେବ ଶ୍ରୀମନ୍ଦିରର 22 ପାହାଚ ନିର୍ମାଣ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 22 ପାହାଚର କେତେ ନମ୍ବର ପାହାଚରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛି? ଅପସନ୍ ଏ ପଞ୍ଚମ ପାହାଚରେ, ଅପସନ୍ ବି ତୃତୀୟ ପାହାଚରେ, ଅପସନ୍ ସି ଅଷ୍ଟମ ପାହାଚରେ, ଅପସନ୍ ଡି ନବମ ପାହାଚରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ପଞ୍ଚମ ପାହାଚରେ। 22 ପାହାଚର ପଞ୍ଚମ ପାହାଚରେ କାଶୀ ବିଶ୍ୱନାଥଙ୍କର ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରର କବାଟ କେଉଁ ସେବାୟତ ବନ୍ଦ କରିଥାନ୍ତି? ଅପସନ୍ ଏ ମୁଦୁଲି ସେବକ, ଅପସନ୍ ବି ପୂଜା ପଣ୍ଡା, ଅପସନ୍ ସି ଗରାବଡ଼ୁ ସେବକ, ଅପସନ୍ ଡି ତଳୁଛ ମହାପାତ୍ର। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ତଳୁଛ ମହାପାତ୍ର। ସିଂହଦ୍ୱାରର କବାଟ ତଳୁଛ ମହାପାତ୍ର ବନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟର ନାମ କ'ଣ? Option A Niladri Bihar, option B Shrikshetra Bihar, option C Gupta Bichar, option D Hisab Bihar. ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଳାଦ୍ରି ବିହାର। ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟର ନାମ ହେଉଛି ନୀଳାଦ୍ରି ବିହାର। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ନେତର ନାମ କ'ଣ? Option A Dambhika, option B Nadambika, option C Padma, option D Debadhwaja. ପ୍ରଶ୍ନଟି ଆଉ ଥରେ କହିଦେଉଛି, ଦର୍ପଦଳନ ରଥର ନେତର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ବି ନାଦମ୍ବିକା। ଦର୍ପଦଳନ ରଥର ନେତର ନାମ ହେଉଛି ନାଦମ୍ବିକା। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ରକ୍ଷକ କିଏ? Option A Brahma, option B Bhutnath, option C Nrusingha, option D Basudev. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ବାସୁଦେବ। ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ବାସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? Option A Kendrapara, option B Bhubaneswar, option C Konark, option D Cuttack. ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀମନ୍ଦିରର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ସଠିକ ଉତ୍ତର ହେଉଛି ଅପସନ୍ ସି କୋଣାର୍କ। ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କୋଣାର୍କରୁ ଆସିଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।